କାଳିଆକୁ ଜ୍ୱର, ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ପ୍ରସ୍ତୁତ ହୋଇଛି ଦଶମୂଳ ମୋଦକ। ଚେରମୂଳିରେ ପ୍ରସ୍ତୁତ ଦଶମୂଳ ମୋଦକ ସେବନ ପରେ ହିଁ ସୁସ୍ଥ ଅନୁଭବ କରିଥାନ୍ତି ଚତୁର୍ଦ୍ଧା ବିଗ୍ରହ। ଅତ୍ୟନ୍ତ ନିଷ୍ଠା ଏବଂ ପବିତ୍ରତାର ସହ ରାଜବୈଦ୍ୟଙ୍କ ଘରେ ଏହି ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଥାଏ।
ଅନବସର ଦଶମୀ ସନ୍ଧ୍ୟାରେ ଦଶମୂଳ ମୋଦକ ଦାଖଲ ହୁଏ ଶ୍ରୀମନ୍ଦିର ଗାରଦରେ। ଏକାଦଶୀ ଦିନ ଅନ୍ୟ ଭୋଗ ସହ ମହାପ୍ରଭୁଙ୍କୁ ଏହା ଲାଗି ହୁଏ। ଆଉ ଏହାପରେ ଭଲ ହୁଅନ୍ତି ମହାପ୍ରଭୁ। ଗମ୍ଭାରୀ, ବେଲ, ପାଟଳି, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅଙ୍କରାନ୍ତି, ଗୋଖରା ପରି ବିଭିନ୍ନ ପ୍ରକାରର ଆୟୁର୍ବେଦ ଚେରମୂଳ ସଂଗ୍ରହ କରି ଦେବସ୍ନାନ ପୂର୍ଣ୍ଣିମାରୁ ହିଁ ଦଶମୂଳ ମୋଦକର ପ୍ରସ୍ତୁତି ଆରମ୍ଭ ହୁଏ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କୁ ଭଲ କରିବାକୁ ଫୁଲୁରି ତେଲ, ଦଶମୂଳ ମୋଦକ ଲାଗି ସହ ଅନ୍ୟାନ୍ୟ ଉପଚାର କରାଯାଏ। ଆଉ କାଳିଆ ଠାକୁର ସୁସ୍ଥ ହୋଇ ନବଯୌବନ ଦର୍ଶନ ଦିଅନ୍ତି ଭକ୍ତଙ୍କୁ।
ତ ପ୍ରସ୍ତୁତି ଆରମ୍ଭ ହେଇଯାଇଥାଏ ମାସେ ପୂର୍ବରୁ। ମାସେ ପୂର୍ବରୁ ଏହାର ସାମଗ୍ରୀ ଏକା ସଂଗ୍ରହ କରାଯାଇଥାଏ। ଆଉ ସ୍ନାନ ପୂର୍ଣ୍ଣିମା ପରଠୁ ସେ ସାମଗ୍ରୀ ଗୁଡ଼ାକୁ ଶୁଖା ହୁଏ, ତାକୁ କୁଟା ହୁଏ କିରି ଚୁନା କରାହୁଏ। ଚୁନା କରାହେଇକି ଆଜି ପାକ ହେଇକିରି ଦିଆ ହୁଏ। ଶ୍ରୀମନ୍ଦିରକୁ ଆମର ଦ୍ୱିପହର ଧୂପ ପରେ ଆମେ ନେଇକିରି ଦେଇଥାଉ, ଗାଦିରେ ହସ୍ତାନ୍ତର କରିଥାଉ।
ଜଗନ୍ନାଥଙ୍କ ପାଖେ ଭକ୍ତି ଆଉ ନିଷ୍ଠା ନିହାତି ଦରକାର। ତା ଛଡ଼ା ଆମେ ଏ ମୋଦକ ମାସେ ପୂର୍ବରୁ ଇଏ ଜଗନ୍ନାଥଙ୍କର ଦଶମୂଳ କଲେକ୍ସନ୍ କରିଥାଉ, କରି ଶୁଖାଶୁଖି କରି ତାକୁ ଗୁଣ୍ଡ କରାଯାଏ। ଗୁଣ୍ଡ କରି ତାକୁ ଛଣାଛଣି କରି ସବୁ ଇଏ ରେଡ଼ି କରି ରଖାଗଲା ପରେ ମୋଦକ ଇଏ ଚକା ବିଜେ ନୀତି ଦିନ ଆମର ମୋଦକ ପ୍ରସ୍ତୁତ କରାଯାଏ।
ଶ୍ରୀମନ୍ଦିର ରାଜବୈଦ୍ୟ ସ୍ୱର୍ଗତ ବିନାୟକ ମିଶ୍ର ଓ ଲବଣୀଖିଆ ଛକ ନିକଟରେ ଥିବା ରାଜବୈଦ୍ୟ ରୁଦ୍ରନନ୍ଦନ ମିଶ୍ରଙ୍କ ଘରେ ପ୍ରସ୍ତୁତ ହୋଇଥାଏ ଦଶମୂଳ ମୋଦକ। ଅତି ନିଷ୍ଠା ଓ ପବିତ୍ରତାର ସହ ଚୁଲି ବସାଇ ପାଗ ହୁଏ। ପରେ ପ୍ରସ୍ତୁତ ଚେରମୂଳ ଗୁଣ୍ଡକୁ ସେଥିରେ ପକାଯାଇ ଘଣ୍ଟାଯାଏ ଓ ଥଣ୍ଡା ହେବା ପରେ ପ୍ରସ୍ତୁତ ହୁଏ ମୋଦକ। ଗଜପତି ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ରାଜବୈଦ୍ୟ ପ୍ରସ୍ତୁତ କରିଥାନ୍ତି ଦଶମୂଳ ମୋଦକ। ଦଇତା ଏବଂ ପତି ମହାପାତ୍ର ସେବାୟତମାନେ ଏହି ମୋଦକ ମହାପ୍ରଭୁଙ୍କୁ ଲାଗି କରିବା ପରେ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି।
ତାଙ୍କର ସ୍ୱତନ୍ତ୍ର ସବୁ ଅଲଗା। ସେ ସବୁ ହେଇ ଖରାରେ ଶୁଖିବ, ତେଣୁ ପାଣି ଖରାରେ ଶୁଖାଇ କୁଟା ହବ। କୁଟା ହେଇସାରିଲେ ତାପରେ ପ୍ରତ୍ୟେକ ଜିନିଷ ରହିଲା ସେଠୁ କ'ଣ ବୋଲି କ'ଣ ନାହିଁ। ଜଗତର ନାଥ ଶ୍ରୀ ଜଗନ୍ନାଥ, ସେ ତାଙ୍କ କ'ଣ ବା ଦେଇପାରିବ ମଣିଷ, ସେ ତାଙ୍କ ବରାଦରେ ସବୁ ହେଇଯାଉଛି।
ବହୁତ ଆନନ୍ଦ ଲାଗେ। ଆମ ହାତରୁ ସେଇଟା ଜିନିଷ ପାଇବେ, ଆମ ଘରର ସମସ୍ତେ ସେଥିରେ ସହଯୋଗ କରିବେ। କୌଣସି ସେବାରେ ଆମେ କାହା ଘରେ ଦେଖିନୁ କେବେ ସ୍ତ୍ରୀ ଲୋକମାନେ ସେବା କରିବା, କିନ୍ତୁ ଏଇ ନୀତିରେ ଆମେ ସବୁବେଳେ, ମୁଁ ଯେତେବେଳେ ଆସିକି ଦେଖିଛି, ପ୍ରଥମରୁ ମୁଁ ବାହା ହେଇକି ଯେତେବେଳେ ଆସିଲି ଦେଖିଛି, ଏଥିରେ ମୋ ଶାଶୁ ସବୁବେଳେ ଶ୍ୱଶୁରଙ୍କୁ ସହଯୋଗ କରିଥାନ୍ତି। ତେଣୁ ଏଇ ନୀତିଟା ଆମର ଘରେ ପ୍ରସ୍ତୁତ ହୁଏ ଏବଂ ଏଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ତ୍ରୀ ଲୋକମାନେ ଯୋଗଦାନ କରିଥାନ୍ତି।
ମହାପ୍ରଭୁ ସୁସ୍ଥ ହୋଇ ରଥ ଉପରକୁ ଆସିବେ, ସେହି ମୁହୂର୍ତ୍ତକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।